Hi friends, welcome to my new vlog. ତ ଏଇଟା ଥିଲା ମୋର ପାର୍ଟ 2 ବ୍ଲଗ୍। ଯେଉଁମାନେ ମୋର ପାର୍ଟ 1 ବ୍ଲଗ୍ ଦେଖିଛନ୍ତି, ସେମାନେ ବହୁତ କିଛି ଜାଣିପାରିବେ, ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ପାର୍ଟ 1 ବ୍ଲଗ୍ ଦେଖିନିଅନ୍ତୁ। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ମା ମହାମାୟୀଙ୍କ ମନ୍ଦିର ଦର୍ଶନ କରି କୁଆଡ଼େ ବାହାରିଥିଲୁ। ତ ତାପରେ ଆମେ ବାହାରିଥିଲୁ ମା ତାରାତାରିଣୀଙ୍କ ପୀଠକୁ। ତ ଗଲାବେଳେ ଆଗରୁ ତ ଏପଟେ ସିଡ଼ିରେ ଯିବା ପାଇଁ ବି ରାସ୍ତା ଅଛି, ଆଉ ଏପଟେ ବସ୍ରେ ଯିବା ବି ସୁବିଧା ଅଛି, କାରଣ ସମସ୍ତେ ସିଡ଼ିରେ ଯାଇପାରିବେନି, ବହୁତ ବହୁତ ପାହାଚ। ତ ଭଲ ହେଇଛି, ଏଇଟା ଗୋଟେ ସୁବିଧା ହେଇଯାଇଛି, ବସ୍ରେ ନେବା ଆଣିବା ବି ସୁବିଧା ହେଉଛି। ଆମକୁ ଯିବା ପାଇଁ ବି ବହୁତ ଶୀଘ୍ର ହେଇଗଲା। ସାଥେ ସାଥେ ଆମେ ପହଞ୍ଚିଗଲୁ, 15 ମିନିଟ୍ରେ ଯାଇକି ସେଠି ପହଞ୍ଚିଗଲୁ। ଟିକେଟ୍ କରିକି ବସ୍ରେ ନେଇକି ଆମେ ଛାଡ଼ିଲା। ଦେଖନ୍ତୁ, ଏବେ ଆମେ ତା'ର ମେନ୍ ଗେଟ୍ରେ ଏଣ୍ଟ୍ରି କଲୁ। ଦେଖନ୍ତୁ କେମିତି ମାନେ ଆମ ଆପଣମାନେ ତ ଜାଣିଥିବେ, ଆମର ଦ୍ୱିତୀୟ ଅଯୋଧ୍ୟା ବା ଶ୍ରୀରାମ ମନ୍ଦିର ଆମ ଫତେଗଡ଼ରେ ହେଇଛି। ତ ୟାକୁ ଦେଖିକି ହେଇଛି ମୋତେ ଲାଗୁଛି, କାରଣ ଏଇଟା ଦେଖିବାକୁ ଯେଉଁ ଭଳିଆ, ଆମ ଶ୍ରୀରାମ ମନ୍ଦିର ବି ସେଇଭଳିଆ ହେଇଛି। ଆକୁରେଟ୍, ଗୋଟେ ଆକୁରେଟ୍ ମୁଁ କହିବିନି। ମା ତାରାତାରିଣୀଙ୍କ ମନ୍ଦିର ବହୁତ କିଛି ଉନ୍ନତି ହେଇଛି, ବହୁତ କିଛି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆମର ବି ସେମିତି ଏପଟେ କାମ ଚାଲିଛି, କିନ୍ତୁ ମନ୍ଦିରର ଦେଖିବାକୁ କିନ୍ତୁ 50-50 ମିଶି ଯାଉଛି। ତ ବହୁତ କିଛି ଶିଖିବାକୁ ମିଳୁଛି ଏଠି ଦେଖିକି ଆସିକି, ବହୁତ ଭଲ ଲାଗିଲା। ଏତେ ଦିନ ହେଲା ମୁଁ ପିଲାବେଳେ ଥରେ ଆସିଥିଲି, ବଟ୍ ଏବେ ଫ୍ୟାମିଲିଙ୍କ ସହିତ ଆଇଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ମଜାମସ୍ତି କରୁଛନ୍ତି। ଦେଖନ୍ତୁ, ଏପଟେ ମୋ ପୁଅ, ଆମ ବେବି ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ, ଫଟୋ ଉଠାଇବାରେ ବ୍ୟସ୍ତ। ତାପରେ ଆମେ ଆସିଲା ବେଳେ ସବୁ ବୁଲାବୁଲି କରିସାରିକି ଆସିଲୁ। ଆସିଲା ବେଳେ ଦେଖନ୍ତୁ, ଏଠି କିଛି ମାର୍କେଟ, ମାନେ ଯାହା ବି ସବୁ ଛୋଟ ପିଲାଙ୍କର ଖେଳଣା ହେରିକା ବିକା ହେଉଥିଲା ବଗେରା ବଗେରା। ତ ସେଠି ମୁଁ ଟିକେ ଦେଖିଲି, କିଛି ନଥିଲା ଖାସ୍। ତ ଆମେ ସେଠୁ ପଳେଇ ଆସିଲୁ। ଆଉ ବାଟରେ ଆସିଲା ବେଳେ ଟ୍ରେନ୍ ବାଟରେ ଗଲା, କାରଣ ଏଇଟା ଆମର ରେଲୱେ ଟ୍ରାକ୍ ଦେଇକି ଯିବାକୁ ପଡ଼ିବ ସେଇ ରାସ୍ତାଟା। ତ ସେଇପାଇଁ ଆମେ ଗଲାବେଳେ ଟ୍ରେନ୍ ବାଟରେ ଗଲା। ତ ଛୋଟ ପିଲାର ଦେଖିକି ବହୁତ ଖୁସି ହେଲେ। ତ ଆମେ ନେକ୍ସଟ ବୁଲିବାକୁ ଯାଇଥିଲୁ ମା ସିଦ୍ଧ ଭୈରବୀ। ତ ସେଠି ସମସ୍ତଙ୍କର ଯିବାର ବହୁତ ଇଚ୍ଛା ଥିଲା। ତ ଗଲାବେଳେ ସେଇଟା ବାଟରେ ପଡ଼େ, ତ ଆମେ ଯାଇଥିଲୁ। ଆଉ ଏଠି ମୁଁ ଦେଖିଲି ବହୁତ ସୁନ୍ଦର ଜିନିଷ। ୟାକୁ ତ କ'ଣ କହନ୍ତି ମୁଁ ଜାଣିପାରିନି ଆକ୍ଚୁଆଲି, ମୋର ସରି, ମୋର ମନେ ନାହିଁ। ଏଠି ବହୁତ ସାରା ଠାକୁରଙ୍କର ମୂର୍ତ୍ତି ଥିଲା, ଆଉ ଏଠି ସମସ୍ତେ ମୁଣ୍ଡିଆ ମାରିଥିଲେ। ଆଉ ଭିତରେ ଭିଡ଼ିଓ ମନା ଥିଲା, ତ ଭିଡ଼ିଓ ମୁଁ କରିନି। ତ ଠାକୁରଙ୍କୁ ଦର୍ଶନ କରିସାରିକି ଫାଇନାଲି ଆମେ ବାହାରିଲୁ ଘରକୁ, କାରଣ ସନ୍ଧ୍ୟା ହେବାର ଟାଇମ୍ ପାଖାପାଖି ହେଇଆସିଥିଲା। କାରଣ ଆମେ ଚାହୁଁଥିଲୁ ରାତି ନ ହଉ, ବେଗେ ବେଗେ ଘରେ ଯାଇକି ପହଞ୍ଚିଯିବୁ, ଯେହେତୁ ଛୁଆ ପିଲାମାନେ ସମସ୍ତେ ଆସିଛନ୍ତି। ତ କିନ୍ତୁ ଗଲାବେଳେ ସେଠି ଗୋଟେ ଆମର ସୋନପୁର ବିଚ୍ ଅଛି। ତ ସୋନପୁର ବିଚ୍ ସେଠି କହନ୍ତି ନୂଆ ନୂଆ ହେଇଛି। ତ ଆମେ ଯାଇଥିଲୁ ସେଠିକି, କିନ୍ତୁ ଗୋଟେ ଗଲାବେଳେ ଏଇ ବ୍ରିଜ୍ଟା ପଡ଼େ। ମୋତେ ଭଲ ଲାଗିଲା, ମୋତେ ଲାଗିଲା ବହୁତ କିଛି ଥିବ ସେଠି ଦେଖିବା ପାଇଁ। ଗାଡ଼ି ବି ଥିଲା ପାର୍କ କରି, ସମସ୍ତେ ପାର୍କ କରିକି ଗଲୁ। କିନ୍ତୁ ଗୋଟେ ଗଲାବେଳେ ଆପଣମାନେ ଦେଖନ୍ତୁ, ଆଗକୁ ମୁଁ ଭିଡ଼ିଓ କରିଛି, ଗୋଟେ କିଛି ଖାସ୍ ନଥିଲା। ଆଉ ଏଠି ଲୋକମାନେ ଆସିକି ସବୁ ଭୋଜି କରୁଛନ୍ତି ନୂଆ ବର୍ଷ ସକାଶେ, ସବୁ ଟୁରିଷ୍ଟ ସବୁ ଭୋଜି କରୁଛନ୍ତି। ଆମର ବି ଇଚ୍ଛା ହେଲା ଭୋଜି କରିବାକୁ, କିନ୍ତୁ ଆମେ କିଛି ଜିନିଷପତ୍ର କିଛି ଆଣିନୁ, ତ ଆମେ ପଳେଇ ଆସିଲୁ। ଆଉ ବିଚ୍ରେ କିଛି ବି ନାହିଁ, ଏଟା କିଛି ବି ନାହିଁ, ଫାଲତୁ। ଆମେ ତାପରେ ପଳେଇ ଆସିଲୁ ସାଥି ସାଥି, କିଛି ବି ନାହିଁ, ସାଥି ସାଥି ବୁଲିକି ପଳେଇ ଆସିଲୁ। ଯେହେତୁ ଭୋକ ଜୋରେ ହେଉଥିଲା, ସମସ୍ତେ ଆମେ ହୋଟେଲ ଦେଖିକି, ଭଲ ହୋଟେଲ ଦେଖିକି ଖାଇନେଲୁ। ତ ଖାଇବା ଯାହା ବି ଥିଲା ଠିକ୍ଠାକ୍ ଥିଲା। ତ ଖାଇସାରିକି ଆମେ ବାଟରେ, ଅଧା ବାଟରେ ସମସ୍ତେ ଚା ପିଇଲୁ, କାରଣ ଆମ ଘରେ ଏଣ୍ଟାୟାର ଫ୍ୟାମିଲି ଚା ଲଭର୍, ବୁଝିଲା। ତ ଶୀତଦିନ ଯେହେତୁ ଆମର ସବୁ ଚା ପିଇବେ। ତାପରେ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ, କାରଣ ମୁଁ ଆଉ ତା ପରର ଭିଡ଼ିଓ, ଘରେ ଆସିକି ପହଞ୍ଚିବାର ଭିଡ଼ିଓ ମୁଁ କିଛି ବି ବନେଇନି, କାରଣ ଏତେ ଟାୟାର୍ଡ଼ ହେଇଯାଇଥିଲି ଆଉ ଭିଡ଼ିଓ ବନେଇବା ମୁଡ଼୍ରେ ହିଁ ମୁଁ ନଥିଲି। ଘରେ ଆସିଲା ପରେ ଗରମା ଗରମ ପକୋଡ଼ା ଆମେ ଖାଇଲୁ, ତା ସହିତ ଆମର ଲୁଡ଼ୁ ଖେଳ ହେଲା। ତାପରେ ନେକ୍ସଟ ଡେ ଇଭିନିଂରେ ଆମେ ଚାଲିଲୁ ଆମ ଘରକୁ। ତ ଏଇଟା ଥିଲା ଆମ ନନାଙ୍କର ସ୍କୁଟି। ମୁଁ କହିଲି, ଦେଖ, ମୋତେ ବି ଚଲେଇ ଆସିଛି। ଆମ ହଜବେଣ୍ଡ କହିଲେ, ଦେଖି ଚଲା। ତ ମୁଁ ଚଲେଇଲି। ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।